ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛୁ ଗଳ୍ପ ଓ କାହାଣୀ ପର୍ଯ୍ୟାୟରେ ଡକ୍ଟର ବିଭୂତି ପଟ୍ଟନାୟକଙ୍କ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ମହିଷାସୁରର ମୋହ। ଏଇ କାହାଣୀ ପର୍ଯ୍ୟାୟରେ ପତ୍ର ଲେଖିକାର ଦ୍ୱିତୀୟ ଭାଗ ଶୁଣିବାକୁ ଯାଉଛୁ। ମୁଁ କଥାଟା ଭାବି ଏକ ଅଜ୍ଞାତ ଭୟରେ ଶିହରି ଉଠିଲି। ସଂସାରରେ ସୁଖରେ ଶାନ୍ତିରେ ବଞ୍ଚିବାକୁ ହେଲେ କିଛି କିଛି ନିଖୁଣ ସୌନ୍ଦର୍ଯ୍ୟ ଥିବା ବସ୍ତୁ ବିଷୟ ଚିନ୍ତା କରିବାକୁ ହୁଏ। ସ୍ୱଚ୍ଛ ସଲିଳା ଧୀର ପ୍ରବାହିନୀ ନଦୀ, ମାୟାବିନୀ ଜହ୍ନରାତି, ବର୍ଷାସ୍ନାତ ସଜଳ ପୁଷ୍ପଗୁଚ୍ଛ, କ୍ରୀଡ଼ାମୟୀ ସୁନ୍ଦରୀ କୌଣସି ନାରୀ ମୋର କଳ୍ପନାର ଦରଜାରେ ବାରମ୍ବାର କରାଘାତ କରିଯାଆନ୍ତି। ଏମାନଙ୍କୁ ଦେଖିବା ପାଇଁ ଦର୍ଶନେନ୍ଦ୍ରିୟ କେବେହେଲେ ମୋର କ୍ଳାନ୍ତ ହୁଏ ନାହିଁ। କିନ୍ତୁ ଆଜିକାଲି ଜହ୍ନରାତି କଥା ଭାବିଲେ ଚନ୍ଦ୍ରଗ୍ରହର ସେଇ କୃଷ୍ଣ ମୃତ୍ତିକା କଥା ମୋର ମନେ ପଡ଼ିଯାଏ। ନଦୀର ଜଳ ଆବିଳ ହୋଇଯାଏ, ଫୁଲର ପାଖୁଡ଼ା ସବୁ ଝରିଯାଏ। ବର୍ଷାର ଜଳସ୍ରୋତରେ ସୌନ୍ଦର୍ଯ୍ୟମୟୀ ନାରୀର ଖୁଣ ବେଶୀ ଭାବରେ ମୋ ଆଖିରେ ଧରା ପଡ଼ିଯାଏ। ଜୀବନଟା ବିଷଣ୍ଣ ମନେହୁଏ। ନିର୍ଦ୍ଧାରିତ ଦିନ ଯେତେ ପାଖ ହୋଇଆସିଲା, ମୁଁ ନିଜ ସ୍ନାୟୁଗ୍ରନ୍ଥି ଉପରେ ଚାପ ସେତେ ଅଧିକ ଅନୁଭବ କରୁଥିବାର ମନେକଲି। ହୁଏତ ଆଉ କିଛିଦିନ ପରେ ଝିଅଟା ବିବାହ ଶେଷରେ ଜର୍ମାନ ଚାଲିଯିବ, ଆଉ କେବେହେଲେ ଇଣ୍ଡିଆ ଫେରିବ ନାହିଁ। ମୁଁ ଯେତେ ବାଜେ ଲେଖେନା କାହିଁକି ତା'ର ପ୍ରିୟ ଲେଖକ। ଥରେ ମାତ୍ର ମୋତେ ଦେଖିବାକୁ ଚାହିଁଛି, କୋଣାର୍କ ଗଲେ କ୍ଷତି କ'ଣ? ଏମିତି ମଧ୍ୟ ହୋଇପାରେ ତା ପାଇଁ ହିମାଂଶୁର ପ୍ରଥମ ଉପହାର ହେଉଛି ମୋର କୌଣସି ଉପନ୍ୟାସ। ହିମାଂଶୁର ଉପହାର ମଧ୍ୟ ଦେଇ ମୋ ସାହିତ୍ୟ ପ୍ରତି ତା'ର ଅନୁରାଗ ଆସିଛି। ସେଥିପାଇଁ ହିମାଂଶୁକୁ ବିବାହ କରିବା ଆଗରୁ ସେ ମୋତେ ଥରେ ଦେଖିବାକୁ ଚାହୁଁଛି। ଏହା କେବଳ ସମ୍ପୂର୍ଣ୍ଣ ଏକ ନାରୀସୁଲଭ କୌତୂହଳ ମାତ୍ର। 12 ତାରିଖ ଯେତେ ପାଖ ହୋଇଆସିଲା, ମୁଁ ନିଜ ଭିତରେ ସେତେ ଏକ ଅକାରଣ ଅସ୍ଥିରତା ଅନୁଭବ କରିବାକୁ ଲାଗିଲି। ସେ ମୋତେ ଯିବା ପାଇଁ ରାଣ ପକାଇଛି। ମୋର ପ୍ରେମିକାର ଅନ୍ୟତ୍ର ବିବାହ ପରେ ଏପରି ରାଣ ଆଉ କେବେ କୌଣସି ଝିଅ ପକାଇ ନାହାନ୍ତି। 12 ତାରିଖ ଦିନ ଠିକ୍ ମୁଁ ଅନ୍ୟମନସ୍କ ଭାବରେ କୋଣାର୍କ ବସ୍ରେ ଉଠିଗଲି। ମେରିନ୍ ଡ୍ରାଇଭ୍ ତିଆରି କାମ ଆରମ୍ଭ ହେବା ପରେ କୋଣାର୍କ ତା'ର ନିର୍ଜନତା ହରାଇ ବସିଛି। ଶୀତଦିନର ରବିବାର, ଅନେକ ପିକନିକ୍ ପାର୍ଟିର ଭିଡ଼, ଅନେକ ଝିଅ, ଅନେକ ପୁଅ। କିଏ ତା ଭିତରୁ ରେଖା? ରେଖା ବୋଧହୁଏ ମୋ ଫଟୋ ଦେଖିଛି, ଦେଖିଲେ ଚିହ୍ନିପାରେ। କିନ୍ତୁ କେବେ ଚିଠିର ହସ୍ତାକ୍ଷର ଦେଖି ମୁଁ ତାକୁ ଏ ଭିଡ଼ ଭିତରେ ଚିହ୍ନିବି କିପରି? ମୁଁ କେଡ଼େ ବୋକା! ଏ ସାମାନ୍ୟ କଥାଟା ଆଗରୁ ମୋ ମୁଣ୍ଡରେ ପ୍ରବେଶ କରି ନଥିଲା କିପରି? ଅନ୍ତତଃ ଦେଖା କରିବା ଆସିବା ଆଗରୁ ତା'ର ଗୋଟିଏ ଫଟୋ ଚାହିଁବା ଉଚିତ ଥିଲା। ସମୁଦ୍ର କୂଳରେ, କୋଣାର୍କ ମନ୍ଦିର ବେଢ଼ାରେ ଯେକୌଣସି ସୁନ୍ଦରୀ ଝିଅକୁ ଦେଖିଲେ ମୁଁ ଭାବେ ଏଇ ହୁଏତ ରେଖା। କିନ୍ତୁ ସାଙ୍ଗେ ସାଙ୍ଗେ ଦେଖୁଥିବା ଝିଅର କୌଣସି ନା କୌଣସି ଖୁଣ ମୋ ଆଖିରେ ଧରା ପଡ଼ିଯାଏ। କାହାର ନାକ ଚେପ୍ଟା, କାହାର ବାଁ ଗାଲରେ ଭାତୁଡ଼ି, କାହାର ଆଖି ଦୁଇଟା ଛୋଟ। ନା, ସେମାନେ କେହି ହେଲେ ରେଖା ନୁହନ୍ତି। ରେଖା ହୁଏତ ଲଘୁ ପରିହାସରେ କୋଣାର୍କ ଆସିବା କଥା ଲେଖିଥିଲା। ସେ ଆଦୌ ଏଠାରେ ନାହିଁ। ମୁଁ ନିଜର ନିର୍ବୋଧତା ପାଖରେ ନିଜେ ହାରିଯାଇଛି। ମୁଁ ଯେତେବେଳେ ନିଜର ବୋକାମି ପାଇଁ ନିଜ ଉପରେ ରାଗି ଅସ୍ଥିର, ସେତିକିବେଳେ ତିନିଟା ଏକପ୍ରକାର ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ତିନିଜଣ ତରୁଣୀ ମୋତେ ଏକ ସ୍ୱରରେ ପ୍ରଶ୍ନ କଲେ, ଆପଣ ଲେଖକ ଶୁଭେନ୍ଦୁ ବାବୁ ନା? ଚକିତ ଚାହାଣୀରେ ସେମାନଙ୍କ ଦେହ ମୁହଁକୁ ପର୍ଯ୍ୟବେକ୍ଷଣ କରି ମୁଁ ଅମାବାସ୍ୟା ରାତ୍ରିରେ ଚନ୍ଦ୍ର ଦେଖୁଥିବା ଭଳି ଉଲ୍ଲସିତ ହୋଇ ଉତ୍ତର ଦେଲି, ହଁ, ମୁଁ ଶୁଭେନ୍ଦୁ। ରେଖା କାହିଁ? ତିନିଜଣଯାକ ତରୁଣୀ ସମସ୍ୱରରେ ହସିଉଠି ମୋତେ ଏକ ସ୍ୱରରେ ପ୍ରଶ୍ନ କଲେ, ଆମ ତିନିଜଣଙ୍କ ମଧ୍ୟରୁ ରେଖା କିଏ ଆପଣ କୁହନ୍ତୁ? ପ୍ରଶ୍ନ କରିସାରିବା ପରେ ତିନିଜଣ ଯାକର ମୁଖଭଙ୍ଗୀ ବଦଳିଗଲା। ଜଣେ ମୋତେ ଖାଇଯିବା ଭଳି ନିର୍ଲଜ ଚାହାଣୀରେ ତାଳୁରୁ ତଳିପା ଯାଏ କେବଳ ବାରମ୍ବାର ଚାହୁଁଥିଲା। ତା'ର ରଙ୍ଗ ଥିଲା ଗୋରା, କିନ୍ତୁ ତା'ର ଅନାବୃତ ହାତର କହୁଣୀଠାରୁ ପାପୁଲି ପଛପଟ ଲୋମଶ ଦେଖାଯାଉଥିଲା। ଅନ୍ୟ ଝିଅଟିର ଉଚ୍ଚତା ଖୁବ୍ ବେଶୀ ହେଲେ 4.5 ଫୁଟ ହେବ। ନାକ ଚେପ୍ଟା, ରଙ୍ଗ କଳା। ମଝିରେ ଠିଆ ହୋଇଥିବା ଝିଅଟି ବେଶ୍ ଲମ୍ବା, ରଙ୍ଗ ସାମାନ୍ୟ ମଳିନ ହେଲେ ମଧ୍ୟ ଅନ୍ୟର ଦୃଷ୍ଟିକୁ ନିଜ ଦେହରେ ବନ୍ଦୀ କରି ରଖିବା ଭଳି ଅପୂର୍ବ ଲାବଣ୍ୟ ତା'ର ଦେହ ଓ ମୁହଁରେ ଛଳଛଳ ହେଉଥିଲା। ସେ ଚୁପ୍ ହୋଇ ଠିଆ ହୋଇଥିଲେ ମଧ୍ୟ ତା'ର ଆୟତ ଦୃଷ୍ଟି ଏବଂ ଗୋଡ଼ର ବୁଢ଼ା ଆଙ୍ଗୁଠି କଥା କହୁଥିଲା। ସେଇ ଝିଅଟିକୁ ଲକ୍ଷ୍ୟ କରି ମୁଁ କହିଲି, ରେଖା ଏଇ ଯେଉଁ ବସ୍ଟା କଟକ ଫେରୁଛି, ସେଥିରେ ମୋର ଫେରିବା କଥା।
ଗାଡ଼ି ଷ୍ଟାର୍ଟ ହେଲାଣି, ମୁଁ ଯାଉଛି। ସେ କ୍ଷୀଣ କଣ୍ଠରେ ଆର୍ତ୍ତନାଦ କଲାଭଳି ମୁଖଭଙ୍ଗୀ କରି କହିଲା, ନା ନା, ଏତେ ଶୀଘ୍ର ଆପଣ ଫେରିପାରିବେ ନାହିଁ। ମୁଁ ମୃଦୁ ହସିଲି। ମୋର ଚିହ୍ନିବାରେ ଯେ ଭୁଲ ହେଇନି ସେ କଥା ଜାଣିପାରି ଅନ୍ୟ ଝିଅ ଦୁଇଜଣ ଲଜ୍ଜାରେ ମ୍ରିୟମାଣ ହୋଇଗଲେ। ହେଉ, ରୋଷେଇ ଆରମ୍ଭ ହେଲାଣି, ଚୁଲି ଲାଗିବାର ଧୂଆଁ ଦେଖାଯାଉଛି। ଆମେ ଯାଉଛୁ। ସେ ଦୁଇଜଣ ରେଖାକୁ ମୋ ସହିତ ଏକାକିନୀ ରହିବାର ସୁଯୋଗ ଦେଇ ଚାଲିଗଲେ। ରେଖା କହିଲା, ଆମେ ଆପଣଙ୍କୁ ଅନେକବେଳୁ ଦେଖିଲୁଣି। ଡଲି ଆଉ ମିନୁ ମୋତେ ଜୋର କରି ଅଟକାଇ ରଖିଥିଲେ ଆପଣଙ୍କୁ ହଠାତ୍ ଦେଖା ନ କରିବା ପାଇଁ। ମୁଁ ସଂକ୍ଷେପରେ ଉତ୍ତର ଦେଇଥିଲି, ଏ ବୟସରେ ସଙ୍ଗିନୀମାନେ ଏମିତି ଟିକିଏ ପ୍ରଗଳ୍ଭା ନ ହେଲେ ସେମାନଙ୍କୁ ଭଲ ମାନେ ନାହିଁ। ମୁଁ ପକେଟରୁ ଗୋଟିଏ କ୍ୟାଡ଼ବରି ଚକୋଲେଟ୍ ବାହାର କରି ତା ଆଡ଼କୁ ବଢ଼ାଇଦେଲି। କହିଲି, ତମ ରୋଷେଇ ତ ଏଇ ଆରମ୍ଭ ହେଉଛି ମାତ୍ର, ଭୋକ ଲାଗିବଣି, ନିଅ ଏ ଚକୋଲେଟ୍ଟା ଖାଇନିଅ। ସେ ଲଜ୍ଜାରେ ଅପ୍ରତିଭ ହୋଇଗଲା। କିଛି ସମୟ ନା ନା ହୋଇ ଅବଶେଷରେ ଚକୋଲେଟ୍ଟା ମୋ ହାତରୁ ନେଇ ଏକ ଅଦ୍ଭୁତ ପ୍ରଶ୍ନ କରି ବସିଲା, ଅପାକୁ ଆପଣ ଏମିତି ଚକୋଲେଟ୍ ଦେଇଥିଲେ? ଅପା? କେଉଁ ଅପା? ମୃଦୁ ଶବ୍ଦ କରି ହସିଲା ରେଖା। ଗୋଡ଼ର ଆଙ୍ଗୁଠିରେ ପୁଣି ବାଲିରେ ଗାର କାଟିଲା। କହିଲା, ଆପଣ ଯେ ଲେଖିଥିଲେ ଅନୁରାଗିଣୀ ପାଠିକାମାନେ ହେଲେ ପ୍ରେମିକାର ସାନ ଭଉଣୀ ଭଳି, ତାହେଲେ ଆପଣଙ୍କ ଏକଦା ପ୍ରେମିକା ମୋର କ'ଣ ହେବ? ଯାଃ, ମୋର ପ୍ରେମିକା ଫ୍ରେମିକା କେହି ନାହାନ୍ତି। ଯେମିତି ଡିଟେକ୍ଟିଭ କାହାଣୀ ଲେଖିଲେ ଲେଖକକୁ ଚୋର ଡକାୟତ ହେବା ଦରକାର ପଡ଼େ ନାହିଁ, ପ୍ରେମକୁ ନେଇ ଗଳ୍ପ ଉପନ୍ୟାସ ଲେଖିଲେ ଜଣକୁ ସେମିତି ପ୍ରେମ କରିବାକୁ ପଡ଼େ ନାହିଁ। ଏସବୁ କଳ୍ପନାର କଥା। ରେଖା କିନ୍ତୁ ସହଜରେ ଭୁଲିବା ଝିଅ ନୁହେଁ। ସେ ଉତ୍ତର ଦେଲା, ଆପଣ ଯେଉଁ ତତ୍ତ୍ୱ କହିଲେ ସେ ଠିକ୍ କଥା। କିନ୍ତୁ ଏକଥା ମଧ୍ୟ ଠିକ୍ ଯେ ଆପଣଙ୍କ ଜଣେ ଏକଦା ଘନିଷ୍ଠ ପ୍ରେମିକା ଥିଲେ। ମୋ ସାନ ଭଉଣୀର ସେ ଥିଲେ ଶିକ୍ଷୟିତ୍ରୀ। ମ୍ୟାଟ୍ରିକ୍ ପରେ ସେ ଟ୍ରେନିଂ ନେଉଥିଲା। ବାପା ସମ୍ବଲପୁର ବଦଳି ହୋଇ ଆସିବା ପରେ ସେ କୁଆଡ଼େ କଟକ ଚାଲିଗଲେଣି। ମୁଁ ତାଙ୍କୁ ଅନେକ ଥର ଦେଖିଛି। ଭାରି ସୁନ୍ଦରୀ। ତାଙ୍କୁ ଦେଖିଲେ ଆପଣଙ୍କ କଥା ମନେ ପଡ଼େ। ରେଖାର ମୁହଁରେ ମୋର ପ୍ରେମିକାର କଥା ମୋତେ ଆଦୌ ଭଲ ଶୁଣାଯାଉ ନଥିଲା। ମୁଁ ତା ସହିତ ସେ ବିଷୟରେ ଆଲୋଚନା ହେବାର ଏଡ଼େଇ ଯିବା ଲାଗି ଦୂର ଝାଉଁବଣ ଆଡ଼କୁ ଚାହିଁଲି। ମୋତେ ମନେ ହେଉଥିଲା ଝାଉଁବଣ ଆରପଟେ ସମୁଦ୍ର ଉପରେ ଯେମିତି ବର୍ଷା ହେଉଛି। ଛୋଟ ଛୁଆଙ୍କ ଭଳି ଜିଦ୍ କରି ସେ ପଚାରିଲା, କୁହନ୍ତୁ ନା, ଅପାଙ୍କୁ ଆପଣ ଏମିତି ଚକୋଲେଟ୍ ଦେଉଥିଲେ? ମୁଁ ଅନ୍ୟମନସ୍କ ଭାବରେ କହିଲି, ଦେଲେ ବି ସେ ଏମିତି ଚକୋଲେଟ୍ ଖାଉନଥିଲା। ପ୍ରଥମେ ମୋତେ ତାକୁ ଅଇଁଠା କରିବାକୁ ପଡ଼ୁଥିଲା। ବାଲି ଦେହରେ ଗୋଡ଼ କଚାଡ଼ି ଅସ୍ଥିର ଆନନ୍ଦରେ ରେଖା କହିଲା, ଇସ୍, ଅପାଟା ତାହେଲେ ଭାରି ଅଇଁଠା ଖାଏ, ନା? ମୁଁ ତାକୁ ତୀକ୍ଷ୍ଣ ଦୃଷ୍ଟିରେ ଚାହିଁଲି। କଥାରେ ନୁହେଁ, ଚାହାଣୀରେ ମୁଁ ତାକୁ ବୁଝାଇବାକୁ ଚାହୁଁଥିଲି, ତୁମେ ସବୁ ସୁନ୍ଦରୀ ଝିଅ ଅଇଁଠା ହେବାକୁ ଚାହଁ, କିନ୍ତୁ ତା'ପରେ ତମେ ସବୁ ମହାପ୍ରସାଦ ପାଲଟିଯାଅ। ଅଇଁଠା ବୋଲି ତମକୁ କେହି ଘୃଣା କରିପାରନ୍ତି ନାହିଁ। ରେଖା ଭଳି ଶାନ୍ତଶିଷ୍ଟ ସୁନ୍ଦରୀ ଝିଅଟିକୁ ଏସବୁ କଥା କୁହାଯାଏନା। ମୋଠାରୁ ବୟସରେ ଅନେକ ସାନ। ସଂସାରରେ ଜଟିଳତା ବିଷୟରେ ଏତେ କମ୍ ଅଭିଜ୍ଞତା ନେଇ ସେ କ'ଣ ଏସବୁ ବୁଝିପାରିବ? ମୁଁ ପଚାରିଲି, ହିମାଂଶୁ କେବେ ଫେରୁଛି? ତମ ବିବାହ କେବେ? ମୋ କଥା ଶୁଣି ରେଖାର ମୁହଁ ମଳିନ ହୋଇଗଲା। ସେ ଦୃଷ୍ଟି ତଳକୁ କରି କହିଲା, ଆମର ବୋଧହୁଏ ବାହାଘର ହେବ ନାହିଁ। ମୁଁ ଭୟଙ୍କର ଭାବରେ ଚମକି ପଡ଼ିଲି। ପାଖରେ କୋଉଠି ଗୋଟିଏ ବିସ୍ଫୋରଣ ଘଟିଗଲା ଭଳି ମୋର ମନେ ହେଲା। ମୁଁ ପ୍ରଶ୍ନ କଲି, ହିମାଂଶୁ କ'ଣ ଜର୍ମାନୀରେ କୌଣସି ବିଦେଶିନୀ ପ୍ରେମରେ ପଡ଼ିଛି? ତରତର କରି ଭ୍ରମ ସଂଶୋଧନ କଲାଭଳି ରେଖା କହିଲା, ନା ନା, ସେ ମୋ ପାଇଁ ଅପେକ୍ଷା କରିଛନ୍ତି। ଆର ସପ୍ତାହରେ ବିବାହ କରିବାକୁ ପ୍ରସ୍ତୁତ ହୋଇ ସେ ଆସୁଛନ୍ତି। ମୁଁ କିନ୍ତୁ ତାକୁ ବିବାହ କରିପାରିବି ନାହିଁ, ଯେହେତୁ ମୁଁ ତାଙ୍କୁ ଖୁବ୍ ବେଶୀ ଭଲ ପାଏ। ରେଖାର ଜୀବନରେ କ'ଣ ଆଉ କେହି ଦ୍ୱିତୀୟ ପୁରୁଷ ଆସିଛି? କିନ୍ତୁ ସେ କଥା ତ ମୁଁ ରେଖାକୁ ପଚାରି ପାରିବି ନାହିଁ। ତା ସହିତ ମୋର ମାତ୍ର ଅଳ୍ପ ସମୟର ଘନିଷ୍ଠତା, ଯଦିଓ ମୋ ପ୍ରେମିକା ସମ୍ପର୍କରେ ସେ ବେଶ୍ ସ୍ୱଚ୍ଛନ୍ଦରେ ଅନେକ କଥା କହିଯାଇଛି। ଆମେ ଦୁହେଁ ଚାଲି ଚାଲି ମନ୍ଦିର ବେଢ଼ା ଭିତରକୁ ଗଲୁ। ରେଖାକୁ ମୋ ସହିତ ଯାଉଥିବା ଦେଖି କେତେ ଉପବାସୀ ତରୁଣଙ୍କ ଓଠରେ ହୁଇସିଲ ବାଜି ଉଠିଲା। ଓଠ ଚାଟିବାର ଶବ୍ଦ ଶୁଣାଗଲା। କିନ୍ତୁ ରେଖାର କଥାରେ ମୁଁ ଏପରି ନିମଜ୍ଜିତ ଥିଲି ଯେ ଗୋଟିଏ ଘୃଣିତ ଚାହାଣି ମଧ୍ୟ ସେମାନଙ୍କ ଆଡ଼କୁ ଫିଙ୍ଗିବା ପାଇଁ ମୋର ଇଚ୍ଛା ହେଲା ନାହିଁ। ଆମେ ଦୁହେଁ ମନ୍ଦିର ପାଖ ଏକ ପଥର ଉପରେ ସୂର୍ଯ୍ୟଙ୍କୁ ପିଠି କରି ବସିଲୁ। ମୁଁ ପ୍ରଶ୍ନ କଲି, ହିମାଂଶୁକୁ ଯଦି ତୁମେ ଏତେ ଭଲ ପାଅ, ସେ ଯଦି ତୁମ ପ୍ରତି ଏତେ ଏବେ ସୁଦ୍ଧା ଅନୁରକ୍ତ, ତୁମେ ତାକୁ ବିବାହ କରିବ ନାହିଁ କାହିଁକି? ରେଖା ମୁହଁ ତଳକୁ କରି କହିଲା, ଆପଣ ମୋ ବାମପଟ କାନ ପାଖରେ ଗୋଟିଏ ଧଳା ଦାଗ ଦେଖୁଛନ୍ତି? ମୁଁ ନିରୀକ୍ଷଣ କରି ଦେଖିଲି, ତାର ବାମପଟ କାନ ପାଖରେ ଗୋଟିଏ ଛୋଟ ଧଳା ଦାଗ ଛଉର ଦାଗ ଉଡ଼ନ୍ତ ଚୂର୍ଣ୍ଣକୁନ୍ତଳରେ ଘୋଡ଼େଇ ହୋଇ ପଡ଼ିଛି। ହୁଏତ ବୟସ ଛଉ। ଭଲ ପାଇବାରେ କ'ଣ ଅଛି? ନା, ବୟସ ଛଉ ନୁହେଁ, ମୁଁ ଡାକ୍ତର ଦେଖାଇ ସାରିଛି। ତା ନହେଲେ ବି ଭାବିବାର କିଛି ନାହିଁ। ଏହା କିଛି ସଂକ୍ରାମକ ରୋଗ ନୁହେଁ। ବିବାହ ପରେ ଜର୍ମାନୀରେ ଚିକିତ୍ସା କଲେ ଭଲ ହୋଇଯିବ। ଆଉ ଏ ଦାଗ ଏଭଳି ଛୋଟ ଯେ ଟିକିଏ ମେକଅପ୍ ନେଲେ କେହି ଧରିପାରିବେ ନାହିଁ। ମୋ କଥା ଶୁଣି ରେଖାର ମୁଖଭଙ୍ଗୀ ବଦଳିଲା ନାହିଁ। ସେ ଖୁବ୍ ଚାପା କଣ୍ଠରେ କହିଲା, ନା, ଆହୁରି ଛାତିର ଗୋଟିଏ ଜାଗାରେ ଏ ଦାଗ ବାହାରିଛି, ଯାହା ଆପଣଙ୍କୁ ଦେଖାଇ ହେବ ନାହିଁ କି ଯାହାକୁ ବିବାହ କରିବେ ତାଙ୍କଠାରୁ ଗୋପନ କରି ହେବ ନାହିଁ। ତା ଛଡ଼ା ନିଜ ଭିତରେ ଗୋଟିଏ ଛୋଟ ଖୁଣ ଥିଲେ ବି ତାକୁ ଗୋପନ କରି ହିମାଂଶୁକୁ ମୁଁ ବିବାହ କରିପାରିବି ନାହିଁ। ମୁଁ ତାଙ୍କୁ କେତେ ଭଲ ପାଏ ଆପଣ ବୁଝିପାରିବେ ନାହିଁ। ମୁଁ ଲକ୍ଷ୍ୟ କଲି କଥା ଶେଷରେ ରେଖାର ସାରା ମୁହଁ ଲୁହରେ ଛଳଛଳ ଦେଖାଯାଉଛି। ସତେ ଯେମିତି ଏକ ବିଷଣ୍ଣ ପ୍ରତିମା କେଉଁ ଧଳା ଛଉର କଳା ପାହାଡ଼ ଏଡ଼େ ଅପୂର୍ବ ସୁନ୍ଦରୀ ଲାବଣ୍ୟ ପ୍ରତିମାକୁ ଭାଙ୍ଗି ବିକଳାଙ୍ଗ କରିଦେଇଛି। ଆଣ୍ଠୁରେ ମୁହଁ ରଖି ଚୁପଚାପ ଅଶ୍ରୁମୋଚନ କରୁଛି ରେଖା। ଇଚ୍ଛା ଥିଲେ ମଧ୍ୟ ତା ଆଖିର ଲୁହ ମୁଁ ପୋଛି ଦେଇପାରୁନି। ଆମ ଚାରିପଟେ କେତେ ଉପବାସୀ ଓଠର ହୁଇସିଲ୍ ବାଜିବାରେ ଲାଗିଛି। କେତେ ଓଠ ଚାଟିବାର ଶବ୍ଦ। ଗୋଟିଏ ଛୋଟ ଦୁଃଖର କାଗଜ ଡଙ୍ଗା ଆମ ଦୁହିଁଙ୍କ ମନର ନଈରେ ଭାସି ଭାସି ଚାଲିଛି ଯେ ଆମ ବାହାରର କୌଣସି ଶବ୍ଦ ଶୁଣିପାରୁନାହୁଁ। ଧାନ ଉଷୁଆଁ ଚୁଲିରେ ଜଳିଯାଉଛି ସମୟର ବୁଢ଼ୀ ଅସୁରୁଣୀର ଗୋଡ଼। ତାର ତତଲା ନିଶ୍ୱାସରେ କେତେ ହୃଦୟ ଭାଙ୍ଗିଯାଉଛି, କେତେ କେତେ କୋମଳ ମନର ବନ ଉପବନ ଜଳିଯାଉଛି। ପଛରୁ ମିନୁ ଆଉ ଡଲିର ଡାକ ଶୁଣାଗଲା, ଏ ରେଖା, ରୋଷେଇ ଶେଷ, ଶୁଭେନ୍ଦୁବାବୁଙ୍କୁ ସାଙ୍ଗରେ ଧରି ଚଞ୍ଚଳ ଆସ। ବେଳ ଯେ ଗଡ଼ିଗଲା। ଶାଢ଼ୀ କାନିରେ ମୁହଁ ପୋଛି ଉଠି ଠିଆ ହେଲା ରେଖା। ମୋତେ ବଡ଼ କରୁଣ ଚାହାଣୀରେ ଚାହିଁ କହିଲା, ଆପଣଙ୍କୁ ଗୋଟିଏ ଗଳ୍ପର ପ୍ଲଟ୍ ଦେବି ବୋଲି ଚିଠି ଲେଖିଥିଲି, ଦେଇପାରିଲି ନାହିଁ। ମୁଁ ତ ଆଉ ଅପାଙ୍କ ଭଳି ଗଳ୍ପ ଲେଖିକା ନୁହେଁ, ସାମାନ୍ୟ ପତ୍ର ଲେଖିକା। ପଥର ଥିଲେ କୋଣାର୍କ ଗଢ଼ା ହୁଏନା, ଯଦିଓ ପଥରରେ ହିଁ କୋଣାର୍କ ଗଢ଼ା। ସେହିପରି ପ୍ଲଟ୍ ଥିଲେ କେବଳ ଗଳ୍ପ ଲେଖା ହୁଏନା, ଯଦି ବଢ଼ିଲା ନଈର ଉଜାଣି ସୁଅରେ ଭାସି ଯାଉନଥାଏ ଛୋଟ ଦୁଃଖର କାଗଜ ଡଙ୍ଗା।